ପୁରୀରୁ ନିର୍ବାଚନ ଲଢ଼ିବା ନେଇ ନରେନ୍ଦ୍ର ମୋଦିଙ୍କୁ ରାଜ୍ୟ ବିଜେପି ପ୍ରସ୍ତାବ ଦେଇପାରେ, ଏନେଇ ସମ୍ଭାବନା ରହିଛି। ଏମିତି ଇସାରା ଦେଇଛନ୍ତି ରାଜ୍ୟ ବିଜେପି ଅଧ୍ୟକ୍ଷ ବସନ୍ତ ପଣ୍ଡା। ସେ କହିଛନ୍ତି, ପ୍ରଧାନମନ୍ତ୍ରୀ ପୁରୀରୁ ଲଢ଼ିବା ନେଇ ପ୍ରସ୍ତାବ ଦେବାରେ କୌଣସି ଅସୁବିଧା ନାହିଁ। ତେବେ ପ୍ରଧାନମନ୍ତ୍ରୀ କେଉଁଠୁ ଲଢ଼ିବେ ତାହା ସଂସଦୀୟ ବୋର୍ଡ ନିଷ୍ପତ୍ତି ନେବ। ପ୍ରଧାନମନ୍ତ୍ରୀ ପୁରୀରୁ ଲଢ଼ିଲେ ରାଜ୍ୟରେ ଏହାର ଅଧିକ ପ୍ରଭାବ ପଡ଼ିବ ବୋଲି କହିଛନ୍ତି ବସନ୍ତ ପଣ୍ଡା।
ରୂପରେ ପ୍ରଭାବ ପଡ଼ିବ, ଆମର ବି ଆଗ୍ରହ ରହିବ। ମାନ୍ୟବର ପ୍ରଧାନମନ୍ତ୍ରୀ ଯଦି ପୁରୀରୁ ଲଢ଼ିବେ ତାହେଲେ ସ୍ୱାଗତ କରିବୁ ଏବଂ ସଂସଦୀୟ ବୋର୍ଡ ସେ ନିଷ୍ପତ୍ତି ନେବ, ଆମେ ତ ସେ ନିଷ୍ପତ୍ତି ନେଇପାରିବୁ। ଫେଭରେବୁଲ କଣ୍ଡିସନ ଆଜି ବି ଅଛି, ଆସନ୍ତାକାଲି ବି ରହିବ। ଆଉ ତାଙ୍କର ପ୍ରତି, ପ୍ରଧାନମନ୍ତ୍ରୀଙ୍କର ପ୍ରତି, ଭାରତୀୟ ଜନତା ପାର୍ଟି ପ୍ରତି ଆସ୍ଥା ଏବଂ ବିଶ୍ୱାସ ଜନସାଧାରଣଙ୍କର, ଓଡ଼ିଶାବାସୀଙ୍କର ବଢ଼ି ବଢ଼ି ଚାଲିଛି।
ଏନିକି ଅଧିକ ସୂଚନା ଦେବା ପାଇଁ ବର୍ତ୍ତମାନ ମୋ ସହିତ ଆମ ରିପୋର୍ଟର ଲକ୍ଷ୍ମୀଧର ମହାପାତ୍ର ଯୋଡ଼ି ହେଇଛନ୍ତି। ଏବଂ ଲକ୍ଷ୍ମୀଧର, ସବୁଠୁ ବଡ଼ କଥା, କିଛି ଦିନ ହବ, କିଛି ମାସ ଧରିକି ଚର୍ଚ୍ଚା ହେଇ ଆସୁଥିଲା ଯେ ପୁରୀରୁ ଲଢ଼ି ପାରନ୍ତି, କିନ୍ତୁ କୋଉଠି ନା କୋଉଠି ଗୋଟେ ଅଫିସିଆଲି ଯଦି ଦେଖିବା ରାଜ୍ୟ ସଭାପତି, ବିଜେପି ରାଜ୍ୟ ସଭାପତି ଏକଥା କହିବା ଯେ ଆମେ ପ୍ରସ୍ତାବ ଦବୁ, କୋଉଠି ନା କୋଉଠି ଗୋଟେ ଚର୍ଚ୍ଚାର ଗୋଟେ ପରିପ୍ରକାଶ ଘଟୁଛି ଯେ କୋଉଠି ନା କୋଉଠି ସତ୍ୟତା ଥିଲା।
ଦେଖନ୍ତୁ, ଆଗରୁ ତ ପୁରୀ ସଂସଦୀୟ ନିର୍ବାଚନରୁ ମୋଦି ଲଢିବା ନେଇ ଗୋଟେ ଚର୍ଚ୍ଚା ହଉଥିଲା, କିନ୍ତୁ ଯେତେବେଳେ ଗୋଟେ ଜାତୀୟ ଗଣମାଧ୍ୟମର ସର୍ଭେ ରିପୋର୍ଟରେ ପ୍ରକାଶ ପାଇଲା ଯେ ପୁରୀରୁ ଯଦି ପ୍ରଧାନମନ୍ତ୍ରୀ ଲଢନ୍ତି ତାହେଲେ ଓଡ଼ିଶାରେ ଭଲ ପ୍ରଭାବ ପଡିବ ଏବଂ ପାଖାପାଖି 13ଟି ଲୋକସଭା ଆସନରେ ଜିତିପାରିବ ବିଜେପି, ତା ସହିତ ବିଜେଡି 6ଟି ଏବଂ କଂଗ୍ରେସ 2ଟି। ତେଣୁ ଏ କଥାରୁ ଯେତେବେଳେ ଆଜି ଆମେ ପ୍ରଶ୍ନ କରିଥିଲୁ ରାଜ୍ୟ ସଭାପତି ବସନ୍ତ ପଣ୍ଡାଙ୍କୁ, ତାଙ୍କର ସିଧାସଳଖ କହିଲେ ଯେ ଯଦି କୌଣସି ରାଜ୍ୟରୁ ଯଦି ପ୍ରଧାନମନ୍ତ୍ରୀ ନିର୍ବାଚନ ଲଢନ୍ତି ସେ ରାଜ୍ୟ ଆଗ୍ରହ କରିବାରେ କୌଣସି ଅସୁବିଧା ନାହିଁ, କିନ୍ତୁ ଏ ପର୍ଯ୍ୟନ୍ତ ସୁଦ୍ଧା ସେମାନେ ପ୍ରସ୍ତାବ ଦେଇନାହାନ୍ତି। ତେଣୁ ସେମାନେ ଚାହୁଁଛନ୍ତି ଯେ ପ୍ରଧାନମନ୍ତ୍ରୀ ପୁରୀରୁ ଲଢନ୍ତୁ, ପୁରୀରୁ ଲଢିଲେ ଅଧିକ ପ୍ରଭାବ ପଡିବ ଏବଂ ଆହୁରି ସଂଗଠନ ସୁଦୃଢ ହବ ଏବଂ ଯୋଉଭଳି ଭାବରେ ଏବେ ଲହର ଜାରି ରହିଛି ତା ଆହୁରି ଦୃଢୀଭୂତ ହବ। ତେଣୁ ସାଧାରଣ ଭାବେ ସମସ୍ତ ସବୁ ରାଜ୍ୟମାନେ ପ୍ରସ୍ତାବ ଦେଇଥାନ୍ତି, ଆଗ୍ରହ କରିଥାନ୍ତି, କିନ୍ତୁ ସଂସଦୀୟ ବୋର୍ଡ ଯୋଉ ନିଷ୍ପତ୍ତି ନେବ ସେ ନିଷ୍ପତ୍ତି ଉପରେ ନିର୍ଭର କରେ ପ୍ରଧାନମନ୍ତ୍ରୀ କେଉଁଠୁ ଲଢିବେ।
ନିଶ୍ଚିତ ଲକ୍ଷ୍ମୀଧର, ଏଇଟା ତ ଚୂଡ଼ାନ୍ତ ସଂସଦୀୟ ବୋର୍ଡ ନିଷ୍ପତ୍ତି ନେବ, କିନ୍ତୁ ମୋଦି ଯଦି ପୁରୀରୁ ଲଢୁଛନ୍ତି ତେବେ ରାଜ୍ୟ ବିଜେପିକୁ ବହୁତ କିଛି ଫାଇଦା ହେବ, ଏକଥା ମଧ୍ୟ ଆପଣ କହିବାକୁ ଚାହୁଁଛନ୍ତି।
ନିଶ୍ଚିତ ରୂପରେ ସବୁ ଯାହା ସଭାପତି ବସନ୍ତ ପଣ୍ଡା କହିଲେ, ପ୍ରଧାନମନ୍ତ୍ରୀ ଯୋଉଠି ବି ଲଢନ୍ତୁ, ଯାହା ତାଙ୍କର ଲହର ରହିଛି, ଯାହା କୃତିତ୍ୱ ଅଛି, ଯାହା ମାନ ରହିଛି, ସେ ନିଶ୍ଚିତ ଭାବରେ ସେ ରାଜ୍ୟକୁ ଫାଇଦା ଦବ ଏବଂ ସବୁ ରାଜ୍ୟ ଚାହାନ୍ତି ଯେ ତାଙ୍କ ରାଜ୍ୟରୁ ପ୍ରଧାନମନ୍ତ୍ରୀ ଲଢନ୍ତୁ।
ନିଶ୍ଚିତ, ଏବଂ ଏହାର ଆମେ ଉଦାହରଣ ୟୁପିରେ ମଧ୍ୟ ଦେଖି ସାରିଛେ, ଏକପକ୍ଷିଆ କିଭଳି ଭାବରେ ଜିତିଲା ୟୁପିରେ ବିଜେପି, ତାର ଏକ୍ସାମ୍ପଲ ଆମେ ବହୁତ ଗୁଡେ ଦେଖିଛେ। ବହୁତ ବହୁତ ଧନ୍ୟବାଦ ଲକ୍ଷ୍ମୀଧର ଆପଣଙ୍କ ସୂଚନା ପାଇଁ। ଏବଂ ମୋଦି ବନାମ ନବୀନ ବୋଧହୁଏ ଏମିତି ଗୋଟେ ନାରା ଆଗକୁ ଦେଖିବାକୁ ମିଳିପାରେ ଆମ ରାଜ୍ୟରେ।